ବିଶ୍ୱ ପାଇଁ ଏବେ ବଡ଼ ଆଶ୍ୱସ୍ତି। 11 ଦିନ ପରେ ଇରାନ ଇସ୍ରାଏଲ ଯୁଦ୍ଧରେ ଲାଗିଛି ବିରାମ। ସୋମବାର ଟ୍ରମ୍ପ କହିଥିଲେ 6 ଘଣ୍ଟା ଭିତରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ। ଫଳରେ 11 ଦିନ ଧରି ଲାଗି ରହିଥିବା ଯୁଦ୍ଧ ଶେଷ ହେବ ବୋଲି ଆଶା ବଢ଼ିଥିଲା। ଗତକାଲି ଆମେରିକା ଆକ୍ରମଣର ପ୍ରତିଶୋଧ ନେଇଛି ଇରାନ। ଆମେରିକୀୟ ଆକ୍ରମଣ ଜବାବରେ ଇରାନ କତର ଓ ଇରାକରେ ଥିବା ଆମେରିକୀୟ ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କତରରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି ଇରାନ। ଅଲ ଉଦେଇଦ ଏୟାରବେସ୍ ଉପରେ ଆକ୍ରମଣ ହୋଇଛି ଏବଂ କତାର ରାଜଧାନୀ ଦୋହାରେ ମଧ୍ୟ ଜୋରଦାର ବିସ୍ଫୋରଣ ହୋଇଛି। ଇରାନ ମିସାଇଲକୁ ନଷ୍ଟ କରିବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ତେବେ ଇରାନର ପ୍ରତିଶୋଧ ପରେ ନରମିଛି ଆମେରିକା। ଇରାନ ଇସ୍ରାଏଲ ଭିତରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଦୁଇ ଦେଶ ଭିତରେ ସହମତି ହୋଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। 11 ଦିନ ପରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ବ୍ରେକ୍ ଲାଗୁଛି। ଯୁଦ୍ଧ ବିରାମର ଖବର ସାମ୍ନାକୁ ଆସିବା ଏ ପୁରା ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର। କାରଣ ଯେତେବେଳେ ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ଉପୁଜେ, କେବଳ ସେଇ ଦୁଇ ଦେଶ ନୁହନ୍ତି, ପୁରା ବିଶ୍ୱ ପ୍ରଭାବିତ ହୋଇଥାଏ। ବିଶ୍ୱ ବଜାର, ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଥାଏ। ଏବଂ ଏଭଳି ସମୟରେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ, ଯେଉଁଠି ଲଗାତାର ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିଥିଲା, କ୍ଷେପଣାସ୍ତ୍ର ଘାଟି, ପରମାଣୁ ଘାଟି ଯାହାକୁ ଟାର୍ଗେଟ କରିଥିଲା ଆମେରିକା, ସେ ଭିତରେ ସମସ୍ତଙ୍କର ଆଶଙ୍କା ଥିଲା ଇଏ ହୁଏତ ଲମ୍ବା ଚାଲିବ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଦେଶ ଏଇ ଯୁଦ୍ଧରେ ଯୋଡ଼ି ହେବେ। କିନ୍ତୁ 12 ଦିନ ଯୁଦ୍ଧ ବିରାମ ଲାଗୁଛି ଏବଂ ଯୁଦ୍ଧ ବିରାମରେ ଇଏ ବଡ଼ ସଫଳତା। ଯେତେବେଳେ ସୋମବାର ଟ୍ରମ୍ପ କହୁଥିଲେ କି 6 ଘଣ୍ଟା ଭିତରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ। ଗତକାଲି ଆମେରିକା ଆକ୍ରମଣର ପ୍ରତିଶୋଧ ବି ଇରାନ ନେଇଥିଲା। ଆମେରିକାର ଯେଉଁ ଠିକଣା ଗୁଡ଼ିକ ଥିଲା, ସେନା ଘାଟି ଗୁଡ଼ିକ ଥିଲା କତାର ଏବଂ ଇରାକରେ, ସେ ଜାଗାରେ, ସେ ସ୍ଥାନ ଗୁଡ଼ିକରେ ଇରାନ ଆକ୍ରମଣ କରିଥିଲା। ସେପଟେ ଆକ୍ରମଣ ପରେ କିନ୍ତୁ ଆମେରିକାର ଦାବି ଥିଲା କି ଇରାନର ଆକ୍ରମଣ ଆମେରିକାକୁ ବିଶେଷ କ୍ଷତି ପହଞ୍ଚାଇ ପାରିନାହିଁ। ଏବଂ ଇରାନ ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଦୁଇ ଦେଶ ଭିତରେ ସହମତି ହୋଇଥିବା ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଉଛନ୍ତି। ଗତକାଲି ଦୋହାରେ ମଧ୍ୟ ଜୋରଦାର ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଇରାନ ମିସାଇଲକୁ ନଷ୍ଟ କରିବାକୁ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଥିବା ନେଇ ଶୁଣିବାକୁ ମିଳିଥିଲା ଏବଂ ଇରାନର ପ୍ରତିଶୋଧ ପରେ ଆମେରିକା ନରମିଛି ବା ନରମ ଆଭିମୁଖ୍ୟ ପୋଷଣ କରିଛି। ଇରାନ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ 12 ଦିନରେ ଯୁଦ୍ଧ ବିରାମ ଇଏ ବଡ଼ ନିଷ୍ପତ୍ତି ଦୁଇ ଦେଶର ସାମ୍ନାକୁ ଆସୁଛି। କାରଣ ସ୍ଥିତି ବେଶ ଭୟଙ୍କର ହେବ ବୋଲି ଆଶା କରାଯାଉଥିଲା। ସେପଟେ ଦୁଇ ଦେଶ ଏ ଯୁଦ୍ଧ ବିରାମ, ଯୁଦ୍ଧ ବିରତିକୁ ଉଲ୍ଲଂଘନ କରିବେ ନାହିଁ, ମାନିବେ, ଇଏ ଆଶା କରାଯାଉଛି। ସେପଟେ ଯୁଦ୍ଧ ବିରାମ ଗୋଟେ ପଟେ, ଅନ୍ୟପଟେ ଆଜି ସକାଳୁ ସକାଳୁ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ସେନ୍ସେକ୍ସ, ନିଫ୍ଟି ବେଶ ପଏଣ୍ଟ ଖସିଥିଲା, ଯାହାକୁ ନେଇକି ଯେଉଁମାନେ ଅର୍ଥନୀତି ବିଶେଷଜ୍ଞ, ବଜାର ବିଶେଷଜ୍ଞ, ଏମାନେ ଚିନ୍ତା ପ୍ରକଟ କରିଥିଲେ କି ଯୁଦ୍ଧ ସମୟରେ ଏ ସ୍ଥିତି ଦେଖିବାକୁ ମିଳେ। କିନ୍ତୁ ଗୋଟେ ପଟେ ଯୁଦ୍ଧ ବିରାମ ହେଉଛି, ସେପଟେ ବଜାର ଉପରେ ବି ପ୍ରଭାବ ପଡୁଛି। ଯୁଦ୍ଧ ବିରାମ ପରେ ଏବେ ବିଶ୍ୱ ସାମାନ୍ୟ ଆଶ୍ୱସ୍ତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଏବଂ ଯଦି ଏ ପରିସ୍ଥିତି ଦୁଇ ଦେଶ ଭିତରେ ଲାଗି ରହିଥାନ୍ତା, ତାହେଲେ ତେଲ ଉପରେ, ତୈଳ ଆମଦାନୀ ଉପରେ ଏକ ବଡ଼ ପ୍ରଭାବ ପଡ଼ିଥାନ୍ତା। ତେଲ ଦରରେ ପ୍ରତ୍ୟେକ ଦେଶରେ ନିଆଁ ଲାଗିଥାନ୍ତା ଆଶା କରାଯାଉଥିଲା। କାରଣ ଇରାନର ଯେଉଁ ନିଷ୍ପତ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତାକୁ ରଦ୍ଦ କରିବାର ଏ ଘୋଷଣା ନିଷ୍ପତ୍ତି, ଯାହା ପୁରା ବିଶ୍ୱକୁ ପ୍ରଭାବିତ କରିଥାନ୍ତା। କାରଣ ପୁରା ବିଶ୍ୱର ତେଲ ଏ ରାସ୍ତା ଦେଇ ଆସିଥାଏ ଏବଂ କ୍ରୁଡ୍ ଅଏଲର ପ୍ରାଇସ୍ ବଢ଼ିଥାନ୍ତା, ପରେ ପରେ ପ୍ରତ୍ୟେକ ଜିନିଷର ଦର ବଢ଼ିଥାନ୍ତା। ହେଲେ ଯୁଦ୍ଧ ବିରାମ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। 11 ଦିନ ପରେ ଇରାନ ଓ ଇସ୍ରାଏଲର ଯୁଦ୍ଧରେ ବିରାମ ଲାଗିଛି। ଯେତେବେଳେ ଆମେରିକା ଏହି ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି କଲା, ସକାଳୁ ସକାଳୁ ଇରାନର ପରମାଣୁ ଘାଟି ଉପରେ, ଫୋର୍ଡୋ, ନତାଞ୍ଜ, ଇସ୍ଫାନ ଉପରେ ଆକ୍ରମଣ କରିଥିଲା। ସେ ସମୟରେ ଆଶା କରାଯାଉଥିଲା କି ଇଏ ଯୁଦ୍ଧ ତ ଆଗକୁ ଭୟଙ୍କର ସ୍ଥିତି ନେବ, କାରଣ ସିଧାସଳଖ ଆମେରିକାର ଏଣ୍ଟ୍ରି ଏବଂ ଆମେରିକା ଅନ୍ତର୍ଜାତୀୟ ନିୟମର ଖିଲାପ କରିଥିବା ନେଇ ଇରାନ ଦାବି କଲା। ପରେ ପରେ ରୁଷ, ଚାଇନା ସେମାନେ ମଧ୍ୟ ନିଜ ନିଜର ଷ୍ଟାଣ୍ଡ ସାମ୍ନାକୁ ଆଣିଲେ। ରୁଷ ବିରୋଧ କଲା, ଲାଗିଲା କି ଖୁବ୍ ଶୀଘ୍ର ରୁଷ ବି ଏଥିରେ ଏଣ୍ଟ୍ରି କରିବ, ଚାଇନା ବି ସାମ୍ନାକୁ ଆସିବ, ଅନ୍ୟ ମୁସଲିମ କଣ୍ଟ୍ରି ଗୁଡ଼ିକ ଧୀରେ ଧୀରେ ଏଥିରେ ଯୋଡ଼ି ହେବେ ଏବଂ ଏ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେବ ବୋଲି ସମସ୍ତେ ଆଶଙ୍କା କରୁଥିଲେ। କିନ୍ତୁ ଏଥିରେ ବିରାମ ଲାଗିଲା 11 ଦିନ ପରେ, ଯେଉଁଠି ଇରାନ ଲଗାତାର ଆକ୍ରମଣ କରିଚାଲିଥିଲା ଇସ୍ରାଏଲ ଉପରେ ତେଲ ଅବିବ ସମେତ ବଡ଼ ବଡ଼ ସହର, ମିଲିଟାରୀ ଇନଷ୍ଟଲେସନ, ହସ୍ପିଟାଲ। ସେପଟେ ଇସ୍ରାଏଲ ବି ଲଗାତାର ମାଡ଼ କରୁଥିଲା ମିସାଇଲ ଇରାନ ଉପରେ। 900ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଉଭୟ ଦେଶରେ ଏ 11 ଦିନ ଭିତରେ ଏବଂ ବିଶ୍ୱ ଆଉ ଏକ ଧ୍ୱଂସ ମୁହାଁ ହେଉଥିଲା, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଥିଲା ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଇଏ ବଡ଼ ଆଶ୍ୱସ୍ତି। ଗୋଟେ ପଟେ ଆଶ୍ୱସ୍ତିକର ଖବର ଆଜି ସକାଳୁ ଯୋଉଠି ଗତକାଲି ରାତିରେ ଆସିଲା ସାମ୍ନାକୁ କି ଯୁଦ୍ଧ ବିରାମ ଦୁଇ ଦେଶ ଭିତରେ, ସେପଟେ ସିଜଫାୟାର ଉଲ୍ଲଂଘନ କରିବେନି ବୋଲିକି ଇଏ ଆଶା ଟ୍ରମ୍ପ ରଖିଥିଲେ, ଦୁଇ ଦେଶ କରିବେନି, କିନ୍ତୁ ସିଜଫାୟାର ଘୋଷଣା ପରେ ବି ଇରାନ ଇସ୍ରାଏଲର ସହରରେ ମିସାଇଲ ଆଟାକ୍ କରିଥିବାର ସୂଚନା ମିଳୁଛି। ଏବଂ ଇଏ ଆଟାକକୁ ପୁଣି ଇସ୍ରାଏଲ କେମିତି ଦେଖୁଛି? ଗୋଟେ ପଟେ ସିଜ୍ ଫାୟାରକୁ ନେଇକି ଦୁଇ ଦେଶ ଭିତରେ ସହମତି ଏବଂ ସିଜ୍ ଫାୟାର ହେଲା ପରେ ଇରାନ ପୁଣି ଆକ୍ରମଣ କରିବା, ୟା ପରେ ଇସ୍ରାଏଲ ଚୁପ୍ ବସିବ ନା ଇଏ ସିଲସିଲା ପୁଣି ଆଗକୁ ଚାଲିବ, ଆକ୍ରମଣ ଆଉ ପ୍ରତି ଆକ୍ରମଣ? ସିଜ୍ ଫାୟାର ନିଷ୍ପତ୍ତି ଉପରେ ପୁରା ଦେଶ, ଦୁଇ ଦେଶ କାୟମ ରହୁଛନ୍ତି ନା ନାହିଁ, ପୁରା ବିଶ୍ୱର ନଜର ଥିବାବେଳେ ଇରାନ ସିଜ୍ ଫାୟାର ପରେ ପୁଣି କିଭଳି ୟାକୁ ଉଲ୍ଲଂଘନ କରିଛି ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିଛି, ତାର ଭିଜୁଆଲ ଏବେ ସାମ୍ନାକୁ ଆସିଲାଣି, ଯାହା ହୁଏତ ପରବର୍ତ୍ତୀ ସମୟରେ ଯୁଦ୍ଧର ମୋଡ଼ ପରିବର୍ତ୍ତନ କରିବ ବୋଲିକି ଆଶଙ୍କା କରାଯାଉଛି। କାରଣ ଯେତେବେଳେ ସିଜ୍ ଫାୟାର ହୁଏ, ଦୁଇ ଦେଶ ଭିତରେ ଏକ ଚୁକ୍ତି ହୁଏ, ଏକ ଏଗ୍ରିମେଣ୍ଟ ହୁଏ ଏବଂ ଟ୍ରମ୍ପ କହିବା, ଘୋଷଣା କରିବା, ତାପରେ କୁହାଗଲା କି ଦୁଇ ଦେଶ ୟାକୁ ନେଇକି ସହମତି ପ୍ରକାଶ କରୁଛନ୍ତି। ସିଜ୍ ଫାୟାରକୁ ନେଇକି ଲଗାତାର ଇଏ ଦ୍ୱନ୍ଦ୍ୱ ସାମ୍ନାକୁ ରହିଥିଲା ଯେତେବେଳେ ଭାରତ ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର ବି ଘଟଣା ସାମ୍ନାକୁ ଆସିଥିଲା। ସିଜ୍ ଫାୟାର ହେଲା ପରେ ମଧ୍ୟ ପାକିସ୍ତାନ ଲଗାତାର ଆକ୍ରମଣ କରୁଥିଲା ଭାରତ ଉପରେ, ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଏବଂ ସେଇ ସମାନ ଢଙ୍ଗରେ ଏବେ ଇରାନ ବି ଦେଖିବାକୁ ମିଳିଛି କି ସିଜ୍ ଫାୟାର କଥା ଯୋଉଠି ସାମ୍ନାକୁ ଆସୁଛି, 11 ଦିନ ପରେ ସିଜ୍ ଫାୟାରକୁ ନେଇକି, ଯୁଦ୍ଧ ବିରାମକୁ ନେଇକି ଦୁଇ ଦେଶ ଭିତରେ ସହମତି ହୋଇଛି, ଯୁଦ୍ଧ ବିରାମ ହେଇଛି, ବିଶ୍ୱ ଆଶ୍ୱସ୍ତ, କିନ୍ତୁ ସିଜ୍ ଫାୟାର ପରେ ପୁଣି ଇଏ ବଡ଼ ସୂଚନା କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ଇସ୍ରାଏଲର ବଡ଼ ବଡ଼ ସହର ଉପରେ ମିସାଇଲ ଆଟାକ୍ କରୁଥିବାର ଖବର ସାମ୍ନାକୁ ଆସୁଛି ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରିଛି ଇରାନ। ଏବେ ଇସ୍ରାଏଲ ଏ ସିଜଫାୟାର ଉଲ୍ଲଂଘନକୁ କେମିତି ନେଉଛି, ଆମେରିକାର ଷ୍ଟାଣ୍ଡ କ'ଣ ରହିବ ୟା ପରେ, ୟା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଯୋଉଠି 11 ଦିନରେ ପହଞ୍ଚିଥିଲା ଏବଂ 12 ଦିନକୁ ସିଜଫାୟାରର ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା, ସେଠି ପ୍ରଥମ ଦିନରୁ ଏକାଦଶ ଦିନ ପର୍ଯ୍ୟନ୍ତ କ'ଣ କ'ଣ ଘଟିଥିଲା ଏଇ ଦୁଇ ଦେଶ ଭିତରେ, ସେ ତଥ୍ୟ ଚିତ୍ର ସହିତ ଆମେ ଆପଣଙ୍କୁ 12ଟି ମିନିଟରେ ଦେଖାଉଛୁ। ଯୋଉଠି ପ୍ରଥମ ଦିନର ଚିତ୍ର ଦେଖନ୍ତୁ କି ପ୍ରଥମ ଦିନରେ ଯେତେବେଳେ ଆକ୍ରମଣ କରିଥିଲା ଇସ୍ରାଏଲ, ତାର ଜବାବ ଦେଇଥିଲା ଇରାନ ଏବଂ ସେଇଠୁ ହିଁ ଆରମ୍ଭ ହୋଇଥିଲା ଜୁନ 13 ତାରିଖ ଏବଂ ଏଇ ଦିନରୁ ହିଁ ଆରମ୍ଭ ହୋଇଥିଲା ଯୁଦ୍ଧର ଆଭାସ ମିଳିଥିଲା। ପୁରା ବିଶ୍ୱ ୟାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଥିଲା କି ପୁଣି ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି, ଆଉ କୋଉ କୋଉ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ସେ ବି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ପରିସ୍ଥିତି, ଯାହାକୁ ନେଇକି ପୁରା ବିଶ୍ୱ ପ୍ରଭାବିତ ହେବ ଏ ଆଶଙ୍କା ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଦିନରେ ଏ ଆକ୍ରମଣ ପୁଣି ଜୋରଦାର ହେଇଥିଲା। ଆବାସିକ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଇରାନ ପକ୍ଷରୁ ଇସ୍ରାଏଲର ଆବାସିକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ବଡ଼ ବଡ଼ ସହରରେ, ତେଲ ଅବିବ ଏବଂ ଜେରୁସାଲେମ ଭଳି ବଡ଼ ବଡ଼ ସହରକୁ ଇରାନ ଟାର୍ଗେଟ କରିଥିଲା, ଇସ୍ରାଏଲ ତାର ଜବାବ ଦେଇଥିଲା। ତୃତୀୟ ଦିନରେ ବି ମିସାଇଲ ଆଟାକର ଏ ଚିତ୍ର ଦେଖନ୍ତୁ, ରାତିରେ କିଭଳି ମିସାଇଲ ଆଟାକ କରୁଛି ଏବଂ ଜନବସତି, ଆବାସିକ ଅଞ୍ଚଳଗୁଡ଼ିକୁ ଇରାନ ପକ୍ଷରୁ ଟାର୍ଗେଟ କରାଯାଇଥିବା ଇସ୍ରାଏଲ କହିଥିଲା ଏବଂ ଇସ୍ରାଏଲ ଏ ବି ଦାବି କରିଥିଲା କି ଇରାନ ଯେଉଁ ମିସାଇଲ ଆଟାକ୍ କରୁଛି ତାକୁ ଇଣ୍ଟରସେପ୍ଟ କରିଛି। ଚତୁର୍ଥ ଦିନରେ ବି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଇଥିଲା ଏବଂ ଷଷ୍ଠ ଦିନରେ ଏ ଆକ୍ରମଣର ଯେଉଁ ତରିକା ଥିଲା ଟିକେ ଭିନ୍ନ ହେଇଥିଲା। ମିଲିଟାରୀ ଇନଷ୍ଟଲେସନ ଗୁଡ଼ିକୁ ଉଭୟ ଦେଶ ଆକ୍ରମଣ କରିଥିଲେ, ତେଲ ଡିପୋ ବା ଅଏଲ ଡିପୋ ଗୁଡ଼ିକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଷଷ୍ଠ ଦିନରେ ବିଭିନ୍ନ ସହରରେ ଆକ୍ରମଣ ଏବଂ ସପ୍ତମ ଦିନରେ ଯେଉଁଠି ଇଏ ପୁରା ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଅଷ୍ଟମ ଦିନକୁ ଆମେରିକା ସିଧାସଳଖ ଏଣ୍ଟ୍ରି କରିଥିଲା ଏବଂ ନବମ, ଦଶମ ଏବଂ ଏକାଦଶ ଦିନ ଯେଉଁଠି ଆମେ ଦେଖିଲୁ କି ଆମେରିକା ପକ୍ଷରୁ ଇଏ ଦାବି କରାଗଲା କି ଇରାନର ଯେଉଁ ପରମାଣୁ ଘାଟି ଗୁଡ଼ିକ ରହିଛି ତାକୁ ଧ୍ୱଂସ କରାଯାଇଛି। ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାନ ତା ଉପରେ ଆକ୍ରମଣ କରାଯାଇଛି B-2 ବମ୍ବର ଜରିଆରେ। ସେପଟେ ଇରାନ ଆସି ସାମ୍ନାକୁ କହିଥିଲା କି ଏ ଆକ୍ରମଣ ଦ୍ୱାରା ପରମାଣୁ ଘାଟି ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଛି, ବିଶେଷ କିଛି କ୍ଷତି ହେଇନାହିଁ। ଏବଂ ଏଇଭଳି ଭାବେ 11 ଦିନ ପର୍ଯ୍ୟନ୍ତ ଯେଉଁଠି ଏ କାରବାର ବା ଇଏ ସିଲସିଲା ଜାରି ରହିଥିଲା, ସେଇଠି ଆମେରିକା ପରବର୍ତ୍ତୀ ସମୟରେ ଇଏ ଖବର ସାମ୍ନାକୁ ଆସିଥିଲା ସୋସିଆଲ ମିଡିଆ ଜରିଆରେ କି ଦୁଇ ଦେଶ ଭିତରେ ଯୁଦ୍ଧ ବିରାମକୁ ନେଇକି ସହମତି ହୋଇଛି। ଏ ଥିଲା ପୁରା 11 ଦିନର ଯାତ୍ରା। ଯୁଦ୍ଧ ବିରାମ ବିଶ୍ୱ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ୟା ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ଯୁଦ୍ଧ ବିରାମକୁ ବିଭିନ୍ନ ରାଷ୍ଟ୍ର ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯୁଦ୍ଧ ବିରାମକୁ ନେଇକି କିଛି ତାଜା ଅପଡେଟ୍ ବି ସାମ୍ନାକୁ ଆସୁଛି। ଯୋଉ 10 ବଡ଼ ଖବର, ଯୁଦ୍ଧ ବିରାମ ତାପରେ କ'ଣ ବଡ଼ ଖବର ଆସିଛି ଯୁଦ୍ଧକୁ ନେଇକି, ସେ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କୁ ବେଞ୍ଜାମିନ୍ ନେତାନ୍ୟାହୁ ଧନ୍ୟବାଦ ଦେଇଥିବା ନେଇ ଖବର ସାମ୍ନାକୁ ଆସିଛି। ଆମେରିକା ପ୍ରସ୍ତାବକୁ ଇରାନ ଏବଂ ଇସ୍ରାଏଲ ଗ୍ରହଣ କଲେ। ସେପଟେ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ନେଇକି ଧନ୍ୟବାଦ ଜଣାଉଛନ୍ତି। ଟ୍ରମ୍ପ ଯେତେବେଳେ ଆକ୍ରମଣ କଲେ, ସେ ସମୟରେ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ୟାକୁ ସ୍ୱାଗତ କରିଥିଲେ, ଐତିହାସିକ ବୋଲି କହିଥିଲେ। ଏବଂ ତୃତୀୟ ଅପଡେଟ୍ ହେଉଛି କି ଯୁଦ୍ଧ ବିରାମ ଲାଗୁ ପରେ ଏହାର ନିୟମ ଉଲ୍ଲଂଘନ ନ କରିବାକୁ ଟ୍ରମ୍ପ ଉଭୟ ଦେଶକୁ ଅପିଲ କରୁଛନ୍ତି। ସିଜ୍ ଫାୟାର ହେଲା, ଏବେ ଉଭୟ ଦେଶ ଏ ସିଜ୍ ଫାୟାରରେ କାୟମ ରୁହନ୍ତୁ, ଉଭୟ ଦେଶ ୟାକୁ ନେଇକି ଉଲ୍ଲଂଘନ ନ କରନ୍ତୁ, ନିୟମର ଖିଲାପ ନ କରନ୍ତୁ। ଚତୁର୍ଥ ବଡ଼ ଅପଡେଟ୍ କି ଯୁଦ୍ଧ ବିରାମ ଘୋଷଣା ପରେ ଇସ୍ରାଏଲ ଉପରେ 6 ଥର ଆକ୍ରମଣ କରିସାରିଲାଣି ଇରାନ। ଗୋଟିଏ ପଟେ ସିଜ୍ ଫାୟାରକୁ ନେଇକି ବିଶ୍ୱରେ ହଲଚଲ କି ସିଜ୍ ଫାୟାର ଦୁଇ ଦେଶ ଭିତରେ ହେଇଛି, ଆଶ୍ୱସ୍ତିକର ଖବର। କିନ୍ତୁ ସେପଟେ ଇରାନ ୟାର ଉଲ୍ଲଂଘନ କରିସାରିଲାଣି। ବିଭିନ୍ନ ରାଷ୍ଟ୍ର ଯୁଦ୍ଧ ବିରାମକୁ ସ୍ୱାଗତ କରୁଛନ୍ତି, ସେପଟେ ଇରାନ ସିଜ୍ ଫାୟାର ଉଲ୍ଲଂଘନ କରିବା ନେଇ ଅଭିଯୋଗ ବି ଇସ୍ରାଏଲ ସାମ୍ନାକୁ ଆଣୁଛି। ଷଷ୍ଠ ବଡ଼ ଖବର, ଆଜିଠୁ ପୁଣି ଏୟାର ସ୍ପେସ୍ ଇସ୍ରାଏଲ ଖୋଲିଛି। ଏୟାର ସ୍ପେସ୍ ବନ୍ଦ ରହିଥିଲା ବିଭିନ୍ନ ସ୍ଥାନକୁ, ଯେହେତୁ ଆଟାକ୍ କରାଯାଉଥିଲା, ସିଭିଲିଆନ୍ସକୁ ସୁରକ୍ଷା ଦେବା ପାଇଁ ଏୟାର ସ୍ପେସ୍ ବନ୍ଦ ରହିଥିଲା। ବିଭିନ୍ନ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରୋଟୋକଲ ଯେତେବେଳେ ଇସ୍ରାଏଲ ବନ୍ଦ ରଖିଥିଲା, ବର୍ତ୍ତମାନ ଯୁଦ୍ଧ ବିରାମ ହେଉଛି ଏବଂ ଏୟାର ସ୍ପେସ୍କୁ ଖୋଲାଯାଉଛି। କିନ୍ତୁ ସେପଟେ ଇରାନ ପୁଣି ବି ଆକ୍ରମଣ କରୁଥିବା ନେଇ, ଉଲ୍ଲଂଘନ କରୁଥିବା ନେଇ ସିଜ୍ ଫାୟାର ଖବର ଆସୁଛି। ଉତ୍ତର ସାଉଦିରେ ଥିବା ଆମେରିକା ଠିକଣାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଏବେ ହାଇ ଆଲର୍ଟ ରହିଛି। ଇରାକ ନିଜର ସମସ୍ତ ଏୟାର ସ୍ପେସ୍କୁ ଏବେ ବି ବନ୍ଦ ରଖିଛି। ଯୁଦ୍ଧ ବିରାମ ପରେ ବି ଏୟାର ସ୍ପେସ୍ ଖୋଲାଯାଇ ନାହିଁ, କାରଣ ଗତକାଲି ଯେଉଁ ଘଟଣା ଘଟିଲା। ସେପଟେ ଇରାନ ଓ ଇସ୍ରାଏଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଭାରତ ଅପରେସନ ସିନ୍ଧୁ ଜରିଆରେ ନାଗରିକଙ୍କୁ ଉଦ୍ଧାର କରୁଛି, ସେ ପ୍ରକ୍ରିୟା ଏବେ ବି ଜାରି ରହିଛି। ଇରାନରୁ ଚତୁର୍ଥ ବ୍ୟାଚ୍ ଏବଂ ଇସ୍ରାଏଲରୁ ପ୍ରଥମ ବ୍ୟାଚ୍ ଦିଲ୍ଲୀ ପହଞ୍ଚିଛନ୍ତି ଭାରତୀୟ ଏବଂ ନିଜ ମାଟିରେ ପାଦ ଦେଲା ପରେ ଭାରତୀୟଙ୍କ ଭିତରେ ସେ ଖୁସି ବି ଦେଖିବାକୁ ମିଳିଛି, କାରଣ ଯେତେବେଳେ ଦୁଇ ଦେଶ ଭିତରେ ତିକ୍ତତା, ଉତ୍ତେଜନାମୂଳକ ପରିସ୍ଥିତି, ଆକ୍ରମଣ ପ୍ରତି ଆକ୍ରମଣର ଖବର ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛି, ସୋସିଆଲ ମିଡିଆରେ ଆଟାକ୍ର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ସେ ସମୟରେ ସମସ୍ତେ ନିଜର ନିଜର ପରିବାରଙ୍କୁ ନେଇକି, ଆତ୍ମୀୟ ସ୍ୱଜନକୁ ନେଇକି ଚିନ୍ତାରେ ଥିଲେ ଏବଂ ଏ ସମୟରେ ଭାରତ ସରକାର ଅପରେସନ ସିନ୍ଧୁ ଆରମ୍ଭ କରିଥିଲେ। ଏବଂ ଏବେ ଇରାନରୁ ଚତୁର୍ଥ ବ୍ୟାଚ୍ ଏବଂ ଇସ୍ରାଏଲରୁ ପ୍ରଥମ ବ୍ୟାଚ୍ ଦିଲ୍ଲୀରେ ପହଞ୍ଚିଛନ୍ତି। କିନ୍ତୁ ଇରାନର ଇଏ ବଡ଼ ସହଯୋଗ ଥିଲା ଭାରତ ପାଇଁ କି ଯୁଦ୍ଧ ପରିସ୍ଥିତି ଭିତରେ ତାର ଏୟାର ସ୍ପେସ୍ ଭାରତ ପାଇଁ ଖୋଲା ରଖିଥିଲା, ଯାହାକୁ ନେଇକି ଭାରତ କୃତଜ୍ଞତା ମଧ୍ୟ ପ୍ରକାଶ କରିଥିଲା। ଏବଂ ଇସ୍ରାଏଲରୁ ପ୍ରଥମ ବ୍ୟାଚ୍ର ଯେଉଁମାନେ ଭାରତୀୟ ନାଗରିକ ରହିଛନ୍ତି, ସେମାନେ ଦିଲ୍ଲୀ ପହଞ୍ଚିଛନ୍ତି, କାରଣ ଇସ୍ରାଏଲ ଏବେ ତାର ଏୟାର ସ୍ପେସ୍କୁ ଓପନ୍ କରିସାରିଛି।